ଠେଙ୍ଗା ଚିହ୍ନରେ ଭୋଟ ଦେବେ। ଏଇଟା ଥର ଠେଙ୍ଗା ଚିହ୍ନ ରେ ଭୋଟ ଦିଅ। Hi friends, welcome to my new blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ପଢ଼ା ଚାଲିଛି। ଦେଖନ୍ତୁ, ପଢ଼ୁଛି ଏବେ, ତା ସହିତ ମଧ୍ୟ ଖାଉଛି ବି। ଦେଖନ୍ତୁ, କେକ୍। ପଢ଼ା ସହିତ ଖାଇବାର ମଜା ଅଲଗା। ଚାଲନ୍ତୁ ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି। ୟା କଥା କ'ଣ କହିବି, ଇଏ ତ ସବୁବେଳେ ଏଇଠି ଫ୍ଲାଟ୍। ଦେଖନ୍ତୁ, ମା ବର୍ତ୍ତମାନ ରୋଷେଇ ଏଠି କରୁଛନ୍ତି। ଦେଖନ୍ତୁ, ମା, ଆଜି କିସ ରୋଷେଇ ହେଉଛି?
ଆଜି ମାଛ ହବ, ବାପାର କଲରା ପକୁଡ଼ି ହବ।
ବାପାଙ୍କର କଲରା ପକୁଡ଼ି।
ଆଉ ନିରାମି ହେଲା ବଡ଼ି ଆଳୁ ବାଇଗଣ।
ବଡ଼ି ଆଳୁ ବାଇଗଣ ଝୋଳ ହବ। ଆମର ମାଛ ଆସିଛି। ବାପା କାରଣ ମାଛ ଖାଆନ୍ତିନି।
ମୋ ମା ବି ଖାଆନ୍ତିନି ମଙ୍ଗଳବାର, ମୋ ପାଇଁ ଛାଡ଼ିଛନ୍ତି।
ଆଜି ମଙ୍ଗଳବାର, ତମେ ଖାଅନି ନା? ମା ବି ଖାଆନ୍ତିନି ମଙ୍ଗଳବାରରେ।
ମୋ ପାଇଁ ଛାଡ଼ିଛନ୍ତି କୁହ, ତୋ ପାଇଁ।
ହଁ, ମୋ ପାଇଁ ଛାଡ଼ିଛ, ଶୁଣିଲେ ସାଙ୍ଗମାନେ। ଚାଲ, ନେକ୍ସଟ ଆଉ କ'ଣ ସବୁ କ'ଣ କରୁଛନ୍ତି ଦେଖିବା। ଆଜି ବୁଢ଼ା ବାବା ପାଖକୁ ଟିକେ ଯିବା, କ'ଣ କରୁଛନ୍ତି ଦେଖିବା। କିଛି କହିବ କି ଆଜି? କିଛି କହିବ କି ଆଜି? କିଛି କହିବ କି? ଏଁ, ନେତା ହେଇଗଲେ କି? ହାତ ମାତ ଜୁଳିଲଣି, ଭୋଟ ମାଗୁଛ ନା? ହଁ ନା? ଏ ଠେଙ୍ଗା ଚିହ୍ନରେ ଭୋଟ ଦେବେ। ଏଇଟା ଥର ଠେଙ୍ଗା ଚିହ୍ନରେ ଭୋଟ ଦିଅ। ଦାନ୍ତ ଦେଖି, ଦାନ୍ତ ଦେଖି, ଦାନ୍ତ।
No, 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 no.
Friends, ଦେଖନ୍ତୁ କେତେ କ୍ୟୁଟ୍ ଭଳିଆ ମୁହଁଟାକୁ ମୋତେ ଦେଖେଇ ଦେଇଛି। କେତେ ତାକୁ ଏତେ ଗରମ, ଆମ ସେ ଟ୍ୟୁବୱେଲ୍ ପାଖକୁ ଯାଇକି କେର ହେଇକି ଆସିଛି। ନ କାଦ ମାଦର ଗଡ଼ି ଗୁଡ଼ାକି। ଦେଖନ୍ତୁ ସାଙ୍ଗମାନେ, ଲାଲୁର ଏଇ ଷ୍ଟାଇଲର ଶୋଇବାଟା ମୋତେ ବଢ଼ିଆ ଲାଗେ। ଜିଭ କାଢ଼ିକି ଶୋଇବ, ଯିଏ ଭାବିବ ମରିଯାଇଛି, କିନ୍ତୁ ଗୋଟା ଏମିତି ବଞ୍ଚିଛି। ଏଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସିନ୍ ଦେଖୁଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆସିକି ଏଇଠି ବସି ପଡ଼ିବ, ଏକଧାନ ଅନେକ ବସ ଭିତରକୁ ମୂଷା ବାହାରିବ, ଧରିବ। ଏ ଦେଖନ୍ତୁ, ଗଲା ଦୌଡ଼ିକି, କହିତେ କହିତେ ଦୌଡ଼ି ପଳେଇଲାଣି। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ପୁଚୁକା ଆସିଯାଇଛି। ପୁଚୁକା, କେତେବେଳେ ଆଇଲୁ ବେ?
ଏଇ ଆଉ ଟିକେ ପରେ ଆଇନି।
ଆଉ ଟିକେ ପରେ ଆଇଲୁ ନା? ଏଥର ଭିଡ଼ିଓ ହବ ତ? ପୁରା ଦମଦାର ହବ ତ ଭିଡ଼ିଓ?
ହଁ, ଏବେ ହବ।
ଏବେ ହବ, ପୁରା ଝାକାସ ହବ। ହାଁ, କେତେ ଏନ୍ଜୟ କଲୁ ପୁରୀର?
ଏନ୍ଜୟ କରିଛି ବହୁତ ଜାଗା, ସମୁଦ୍ର କୂଳକୁ ଯାଇଛି, ସ୍ୱର୍ଗଦ୍ୱାର ଯାଇଛି।
ହଁ, ଆଉ ସାଙ୍ଗମାନଙ୍କ ପାଇଁ କ'ଣ ନେଇକି ଆସିଛୁ କହ?
ସେମାନେ
ସାଙ୍ଗମାନେ କିଛି କହିନଥିଲେ ନା? ସାଙ୍ଗମାନେ, ଆପଣଙ୍କର ଭୁଲ ଅଛି। ଆଉ ଆପଣମାନେ କିଛି କହିଲେନି ପୁଚୁକା କ'ଣ ନେଇକି ଆସିବ, ସେଥିପାଇଁ ସେ ସେଇଟା ଧରିନେଲା। କହିଲା ସାଙ୍ଗମାନେ ତ ମୋତେ କିଛି କହିନାହାନ୍ତି, ସେଥିପାଇଁ ମୁଁ କ'ଣ ଆଣିବି? ଆପଣ ଯଦି କେହି ବି ଜଣେ ଯଦି କହିଥାନ୍ତେ କ'ଣ ଆଣିବେ ଆପଣମାନଙ୍କ ପାଇଁ ପୁଚୁକା, ତାହେଲେ ସେ ଯଦି ନ ଆଣିଥାନ୍ତା, ତାକୁ ମୁଁ ଘରେ ପଶିତେ ଦେଇନଥାନ୍ତି। ହି ହି ହସୁଛୁ ନା? ତ ଭାଗ୍ୟଟା ଭଲ ହେଲା, କେହି କହିନଥିଲେ। ସବୁ ଭାବିଲେ ଛୁଆଟା ଯାଇଛି ଯାଉ, କ'ଣ ଆଣିବ, ତାକୁ ଆଉ କ'ଣ କହିବା ଆଉ। କିନ୍ତୁ ବଞ୍ଚିଗଲୁ। ଆଉ ମୁଁ ହେଇଥିନା ତ ମୁଁ ଜମା ଛାଡ଼ି ନଥାନ୍ତି ତୋତେ, ସେଇପଟେ ଟେକି ନେଇଥାନ୍ତି।
ହଉ।
ବୁଝିଲୁ ନା?
ଯାଉଛି।
କିଆଡ଼େ ଯିବୁ? ଏତେ ଖେଳ ନା, ଖେଳ ବାଇଆ ପୁରା କରୁଛୁ ଆଉ।
ହଉ ସାଙ୍ଗମାନେ, ମୁଁ ଖେଳିକି ଆସିଛୁ, ତାପରେ ପରେ କଥା କହିବି।
ଚାଲିଲା ଆଉ। ଚାଲନ୍ତୁ ଫ୍ରେଣ୍ଡସ୍, ଦୋକାନ ପାଇଁ କିଛି ସଉଦା ଆସିବ, ମାର୍କେଟରୁ ନେଇ ଆସିବା।